ପ୍ରଚାରରେ ଉଠୁଛି ପଡୁଛି ନୂଆପଡ଼ା। ଉପନିର୍ବାଚନ ପାଇଁ ତିନି ଦଳ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଗାଁ ଗାଁ ବୁଲି ସଭା, ଶୋଭାଯାତ୍ରାରେ ଚାଲିଛି ଭୋଟ ଭିକ୍ଷା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ। ଶିଖ ସମ୍ପ୍ରଦାୟ ଭୋଟ ହାତେଇବାକୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଜି ନିଜ ଘରେ ଶିଖ ଧର୍ମାବଲମ୍ବୀଙ୍କ ସହିତ ଆଲୋଚନା କରିଛନ୍ତି। ପରେ ଖରିଆ ରୋଡ ଓ କୋମନାରେ ପତ୍ନୀଙ୍କ ସହ ଘରକୁ ଘର ବୁଲି କ୍ୟାମ୍ପେନ୍ କରିଛନ୍ତି। ବାପାଙ୍କ ବିଶାଳ ପରିବାର ଓ ସମର୍ଥକ ତାଙ୍କୁ ବିଜୟୀ କରାଇବେ ବୋଲି ସେ କହିଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ବିଜେପିର ବରିଷ୍ଠ ନେତା, ମନ୍ତ୍ରୀ ବି ଚଳାଇଛନ୍ତି ପ୍ରଚାର। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ଜୟଙ୍କ ପାଇଁ ଭୋଟ ମାଗିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେପି ବିଜୟୀ ହେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଜୁଏଲ।
ସହରୀ ହଉ କି ଗ୍ରାମୀଣ ବିକାଶର ଭୋଟର୍ସ ହଉ, ସେ ଗୋଟେ ଆମର ପରିବାର ଅଛନ୍ ଏବଂ ଯେ ବାପା ଛାଡ଼ିକରି ଯାଇଛନ୍ ମୋତେ, ମୋର ପାଖରେ ସେ ପରିବାରକେ ଏକଜୁଟ ରଖବା ଲାଗି ମୋର ଦାୟିତ୍ୱ ଅଛି, ସେଟା ମୁଁ ରଖମି।
ହେଭି ମାର୍ଜିନରେ ଆମେ ଜିତିବୁ। ଆଉ ଆମର କ୍ୟାଣ୍ଡିଡେଟ୍ ଠିକ୍ ଅଛି, ଆମର ସଙ୍ଗେ ଲୋକମାନେ ଠିକ୍ ଅଛନ୍ତି, ଆମର ନେତାମାନେ ସମସ୍ତେ ଜୋରଦାରରେ ଲାଗିଛନ୍ତି, ତେଣୁ ଆମର ନିଶ୍ଚିତ ଜିତ ହେବ।
ବିଜେଡି ବି ନିର୍ବାଚନ ପ୍ରଚାରକୁ ଜୋରଦାର କରିଛି। କେଉଁଠି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଜେ ପ୍ରଚାର ଚଳାଇଥିବା ବେଳେ ଆଉ କେଉଁଠି ନିର୍ବାଚନୀ ସଭାରେ ଭୋଟ ମାଗିଛନ୍ତି ଦଳର ବରିଷ୍ଠ ନେତା। ଆଜି ସ୍ନେହାଙ୍ଗିନୀ ପ୍ରଥମେ ଗଙ୍ଗାଦେଇ ଗଡ଼ ଗାଁରେ ଆରମ୍ଭ କରିଥିଲେ କ୍ୟାମ୍ପେନ୍। ପରେ କେନ୍ଦୁପତ୍ର ତୋଳାଳିଙ୍କ ସହ ଆଲୋଚନା କରିଥିଲେ। ନବୀନ ସରକାର କେନ୍ଦୁପତ୍ର ତୋଳାଳିଙ୍କୁ ଦେଉଥିବା 25,000 ଟଙ୍କା ସହାୟତା ବନ୍ଦ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ। କେନ୍ଦୁପତ୍ରକୁ ଜିଏସ୍ଟି ମୁକ୍ତ କରିବା, ତୋଳାଳିଙ୍କ ସନ୍ତାନକୁ ପାଠପଢ଼ା ସହାୟତା ଆଦି ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି। ନିର୍ବାଚନୀ ସଭାରେ ବିଜେଡି ପାଇଁ ଭୋଟ ମାଗିଛନ୍ତି ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ଓ ଦିବ୍ୟଶଙ୍କର ମିଶ୍ର। କାଲି କୋମନା ଯିବେ ନବୀନ ପଟ୍ଟନାୟକ। ଏଥିପାଇଁ ବିଜେଡି ଶିବିର ବେଶ୍ ଉତ୍ସାହିତ।
କେନ୍ଦୁପତ୍ର ତୋଳାଳିଙ୍କୁ ଭାରତୀୟ ଜନତା ପାର୍ଟି ଡାକିଛି ତାଙ୍କୁ ମିଛ କଥା କହି ଏ ତୁମର ରିନ୍ୟୁ ହେବ, ଇଏ ହେବ, ସେ ହେବ ବୋଲି। ମୁଁ ପ୍ରଶ୍ନ ପଚାରୁଛି ଭାରତୀୟ ଜନତା ପାର୍ଟିକୁ ଯେ ଆଜ୍ଞା, ନବୀନ ପଟ୍ଟନାୟକ ଯେଉଁ ଦେଇଥିଲେ ତାଙ୍କର ଝିଅ ବାହାଘର ପାଇଁ 25,000 ଟଙ୍କା ଲେଖା ଦୁଇଟା ଝିଅ ବାହା, ସେଟା କାହିଁ ବନ୍ଦ କରିଦେଲେ? ତାଙ୍କର ଯେଉଁ ଛତା, କମ୍ବଲ, ଜୋତା କଥା ଯେଉଁଟା ମିଳୁଥିଲା ମାର୍ଚ୍ଚ ମାସ ଭିତରେ, ସେଇଟା କାହିଁ ମିଳିନି ଏପର୍ଯ୍ୟନ୍ତ?
ଯୁବକ, ଛାତ୍ର, ମହିଳା, ମୁରବୀ ଯେ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ କେତେବେଳେ ଆସିବେ, ତାଙ୍କୁ ଟିକେ ଦେଖିବେ। ଶଙ୍ଖ ଚିହ୍ନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୋଟ ଖଣ୍ଡିକ ନିଶ୍ଚିତ ମତାଧିକାର ସାବ୍ୟସ୍ତ କରିବେ। ସେ ଗୁରୁତ୍ୱପୂର୍ଣ୍ଣ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ନବୀନ ବାବୁଙ୍କ ପାଖକୁ ଏବଂ ଶଙ୍ଖ ଚିହ୍ନର ଏକତରଫା ବିଜୟ ହେବ।
କଂଗ୍ରେସ ବି ଗ୍ରାଉଣ୍ଡରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚଳାଇଛି ଜୋରଦାର ପ୍ରୟାସ। ଆଜି ବାଇକ୍ ରାଲିରେ ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ, ପିସିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ ନେତ୍ରୀ ସସ୍ମିତା ବେହେରା ପ୍ରମୁଖ ବାଇକ୍ ରାଲିରେ ସାମିଲ ହୋଇ କ୍ୟାମ୍ପେନ୍ କରିଛନ୍ତି। ନିର୍ବାଚନରେ ବିଜୟୀ ହେଲେ ନୂଆପଡ଼ାର ଚାଷୀ ସମସ୍ୟା, ପାଣି ସମସ୍ୟା ଆଦି ଦୂର କରିବା ତାଙ୍କ ପ୍ରାଥମିକତା ହେବ ବୋଲି କହିଛନ୍ତି ଘାସିରାମ ମାଝୀ। ଆସନ୍ତା 7 ତାରିଖରେ ଘାସିରାମଙ୍କ ପାଇଁ ପ୍ରଚାର କରିବାକୁ ନୂଆପଡ଼ା ଯିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି।
ଯଦି କୋମନା ବ୍ଲକ ଆସିବି ବିଧାୟକ ନିର୍ବାଚିତ ହେଲା ପରେ, ମୁଁ ପ୍ରଥମ ଆସିବି ଏ ଚାନ୍ଦାପଲା ଗାଁକେ। और ଇ ଚାନ୍ଦାପଲା ଗାଁରେ ତାହା ଯେତେ ଫଣ୍ଡ ଲାଗ, 1 କୋଟି ଲାଗୁ କି 1.5 କୋଟି ଯାହା ଲାଗବା, ତାକୁ ପ୍ରଥମ ଦେବା ପରେ ମୁଁ ଅନ୍ୟ କାମ କରିବି। ଛତିଶଗଡ଼ରୁ ଆମର କହ୍ନୈୟା କୁମାର ଆସୁଛି, ରେବନ୍ତ ରେଡ୍ଡି ଆସୁଛି, ଭୂପେଶ ବଘେଲ ଆସୁଛି, ଅଲଗା ଲାମ୍ବାର ଆସିବାର ଅଛି, ଆଉ ଦରକାର ରାହୁଲ ଗାନ୍ଧୀ ବି ଆସିବାର ଅଛି। ଘାସିରାମ ଘାସିଙ୍କ ଲହର ଚାଲିଛି और ମୁଇଁ 2000 ପରସେଣ୍ଟରେ ଜିତିବି।
ये जनभावना, ये लोगों का अपार जन समर्थन, प्यार इस बात का सबूत है कि घासीराम माझी जी बड़े मतों से जीतने जा रहे हैं।
ପାଖଉଛି ନିର୍ବାଚନ ତାରିଖ। ଏହା ପୂର୍ବରୁ ଜମୁଛି ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର। କାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିବେ କ୍ୟାମ୍ପେନ୍। ପରେ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କଂଗ୍ରେସ ପାଇଁ ଭୋଟ ମାଗିବେ ରେବନ୍ତ ରେଡ୍ଡି। ନୂଆପଡ଼ାରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ସହ କୁନୁ କରୁଆଁ ଓ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।